ଦେଖନ୍ତୁ, ଆଜି ଚୁଲିରେ ମାଛ ପୋଡ଼ା ହେଉଛି କେମିତି।
ଭଳିଆ କହୁଛି ଅଛି ଭଳିଆ ତୋ କଥାଟା କିଏ ଶୁଣିବ?
ଦେଖନ୍ତୁ, ଏବେ ମାଛ ପତର ପୋଡ଼ା ହେବ।
ମାଛ ସେଠି ରଖିଦେଲି, ମାନେ ସେ ଯୋଉ ଚୁଲିରେ, ଚୁଲି ଭିତରେ। ଏ ମାଛ ପୁରା ପୋଡ଼ିଗଲା। ହେଇଗଲା। ହେଇଗଲା।
ଦେଖନ୍ତୁ, ଚୁଲିରେ ପୋଡ଼ା ହେଲା ମାଛ। ଏବେ ଦେଖନ୍ତୁ, ନଉଟେଇବା ପତର ପୋଡ଼ାକୁ। ଏବେ ଓଜନିଆ ଜିନିଷରେ ତାକୁ ଜାକିଦେବା। ଦେଖିବା ଆମେ ପତର ପୋଡ଼ା ପ୍ରସ୍ତୁତ ହେଇଗଲା କି। ଦେଖନ୍ତୁ, ମାଛ ପତର ପୋଡ଼ା ହେଇଗଲା, କଖାରୁ ପତ୍ରରେ ମାଛ ପୋଡ଼ା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ଟେଷ୍ଟ କରିବା। ବହୁତ ଟେଷ୍ଟ ଲାଗୁଛି। ଆମର ସବୁ ଆଦିବାସୀ ଖାଦ୍ୟ ଏଇ ପରିକା। ଦେଖନ୍ତୁ।